କଳାପାହାଡ଼ ବାଡ଼ାନ୍ତୁ, ବାଡ଼ାନ୍ତୁ, ବାଡ଼ାନ୍ତୁ।
ମୁଁ କଳାପାହାଡ଼ଙ୍କୁ ଶ୍ରଦ୍ଧା ଚାପୁଡ଼ା, ମୁଁ ବି କଳାପାହାଡ଼କୁ ଚାପୁଡ଼ା ଦେଉଛି ଏଥିପାଇଁ ଏତିକି। ଧନ୍ୟବାଦ।
ଓକେ, ଅପା, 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 ଟିକେ ଆସନ୍ତୁ, ଟିକେ ଆସନ୍ତୁ। ଅପା, ଏଇ ସାମ୍ନାରେ ଆପଣଙ୍କର କଳାପାହାଡ଼କୁ ଚାପୁଡ଼ା ଦେଲେ, କ'ଣ କହିବେ?
ଶୁଣନ୍ତୁ, ମୁଁ ଗୋଟେ ସିମ୍ପଲ୍ ଜିନିଷ କହିବି। ପରିସ୍ଥିତିରେ ପଡ଼ିଲେ କେତେ ବଡ଼ ଭଲ ଲୋକ ହେଇଥାଉ, ସେ ଖରାପ ହେଇଯାଏ। ସେଇଟା କଳାପାହାଡ଼ର କ୍ୟାରେକ୍ଟର। ବହୁତ ଭଲ ମଣିଷଟେ ଥିଲା, ଭଲ ପାଇଲା କାହାକୁ ଗୋଟେ, ଭଲ ପାଇଲା, କାହା ଟ୍ରାପ୍ରେ ପଡ଼ିଗଲା। ତ ତାର ସେଇଟା ଦୋଷ ନଥିଲା, ଦୋଷ ପରିସ୍ଥିତିର ଥିଲା। ଆଉ ସେଇଟା ନ ହେଇଥିଲେ ଜଗନ୍ନାଥ ନବକଳେବର ହେଇନଥାନ୍ତା। ତ କିଛି ଭାଙ୍ଗିବା ପାଇଁ କିଛି ଗଢ଼ା ହୁଏ, କିଛି ଗଢ଼ିବା ପାଇଁ କିଛି ଭାଙ୍ଗା ହୁଏ। ସବୁ ପ୍ରି ପ୍ଲାନ୍ଡ। ଜଗନ୍ନାଥଙ୍କର ନିଜେ ଆସିବେ, ଦେହ ଛାଡ଼ିବେ ଆଉ ଦେହ ଧରିବେ, ସବୁ ପ୍ରି ପ୍ଲାନ୍ ଥିଲା। ଏଇଟା ହେଉଛି ନବକଳେବର।
ଆଚ୍ଛା, ଜଗନ୍ନାଥଙ୍କ ପ୍ଲାନ୍ ତ ବୁଝି ହବ, କିନ୍ତୁ କିଛି ଜଣ
କିଛି ବୁଝି ହବନି। ସେ ବହୁତ ମାନେ ନଟଖଟିଆ ଠାକୁର, ତାଙ୍କୁ କିଛି ବୁଝି, ମୁଁ ତ ବୁଝିପାରୁନି। ଏତେ ଦିନ ହେଲାଣି ମୁଁ ପାଗଳଙ୍କ ଭଳିଆ କ'ଣ ହଉଛି କ'ଣ ନାହିଁ ଜାଣିପାରୁନି। ଆଉ କିଏ କ'ଣ ବୁଝିବ? ମୋଠୁ ତ ଆହୁରି କେତେ ଉପର ଲୋକ, ଯେଉଁମାନେ ବହୁତ ବହୁତ ବଡ଼ ବଡ଼ ଡିଭୋଟି ବି ବୁଝିପାରୁନାହାନ୍ତି। ସେ ତ ଅସରନ୍ତି ଭଣ୍ଡାର, ସେ ଭାବର ଅସରନ୍ତି ଭଣ୍ଡାର। ତାଙ୍କର ଗୋଟେ କ୍ଷୁଦ୍ର କଣିକା ଭାବରେ ମୁଁ ଧରିକିରି ବି ସମ୍ଭାଳି ପାରୁନି, ଏତେ ପାୱାର ସେ ଭାବରେ।
ଆଚ୍ଛା ଅପା, କେତେ ଜଣ ଯେତେବେଳେ କାନ୍ଦିକି ଗଳି ଯାଉଥିଲେ, କେତେ ଜଣ କାନ୍ଦୁଛନ୍ତି, କିଛି ଜଣ କମେଣ୍ଟ କଲେ କି ଭଡ଼ାଟିଆ ଦର୍ଶକ ମିଛରେ କାନ୍ଦୁଛନ୍ତି।
ହଁ, ସେଇଟା ସେଇଟା ହିଁ ଦେଖନ୍ତୁ, ନର୍ମାଲ କମର୍ସିଆଲ ସିନେମାରେ କ'ଣ ହୁଏ, ସବୁ କମର୍ସିଆଲ ସିନେମାରେ ଲୋକମାନେ ଫେବ୍ରିକେଟେଡ୍ କରନ୍ତି। ଇଭିନ୍ ଦର୍ଶକଙ୍କୁ ସିନେମା ହଲକୁ ବେଳେବେଳେ ପଠାଇ ଦିଅନ୍ତି, ଯାହା ଫୁଲ୍ ଅଛି କହିବା ପାଇଁ କି। ବେଳେବେଳେ କ'ଣ ହୁଏ, ମାନେ ଏମିତି ଗୋଟେ ଥିମ୍ ବନେଇକିରି ଛାଡ଼ନ୍ତି ହାଇଲାଇଟ୍ କରିବା ପାଇଁ। ଏଇଟା ତ ଜଗନ୍ନାଥ ନିଜେ ଆସିଛନ୍ତି, ଜଗନ୍ନାଥ କ'ଣ କରିବେ? କାହିଁକି ଫେବ୍ରିକେଟ୍ କରିବେ ତାଙ୍କ ଜିନିଷଟାକୁ? ଜଗନ୍ନାଥ କାହିଁକି ଜଗନ୍ନାଥ କହିବେ ଏଇ ଜିନିଷଟା ହଉ ବୋଲିକି? ଆଉ ନା, ମୁଁ ଆପଣ ଦେଖନ୍ତୁ, ବ୍ୟବସାୟିକ ଜିନିଷ ସମସ୍ତେ କହୁଛନ୍ତି ଏତିକି ଟଙ୍କା ସେତିକି, ଗୋଟେ ଥର ବି ମୁଁ କହୁନି। ମୁଁ ଆଉ ରିକ୍ୱେଷ୍ଟ କରୁଛି ଏଠି ସମସ୍ତଙ୍କୁ, ଏଠି ପଇସା ପତ୍ର ମ୍ୟାଟର ନାହିଁ। ଆଉ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଯାହା ହେବ ମୁଁ ଡିକ୍ଲାରେସନ୍ ଦେବି, କ'ଣ ଏ ସିନେମାଟା ସମାଜକୁ ଦେଇକି ଯିବ। ସେ ପଇସା ମ୍ୟାଟର ହଉ କି କିଛି ବି ହଉ, କିଛି ତ ଇନକମ୍ ନିଶ୍ଚିନ୍ତ ହେବ।
ଆଗକୁ ଆସ।
ଆଗାମୀ ଦିନରେ ଆପଣମାନେ ଜାଣିବେ ମୋ ମୋଟିଭଟା ଭଲ ଅଛି ନା ଖରାପ ଅଛି।
ଆଚ୍ଛା, ଜଣେ ମାଉସୀଙ୍କର ପ୍ରଶ୍ନ ଥିଲା କି, ମାଉସୀ କ'ଣ ପ୍ରଶ୍ନ ଥିଲା ଟିକେ କହିଦିଅନ୍ତୁ। ସେ ଟିକେ ବ୍ରହ୍ମ କୁଆଡ଼େ କ'ଣ ହେଲା, ସେ ବିଷୟ ଟିକେ।
ବ୍ରହ୍ମଟା କେମିତି ଆସିଲା, କ'ଣ କଲା, ସେଇଟା ଦେଖିଲା ଟିକେ ଆସିଲା ଆଉ।
ଏହାର ପାର୍ଟ 2 ଆସିବ କି? ଏହାର ଆନ୍ସର କ'ଣ?
ଏଇଟାର ଶେଷ ହେଇଗଲା। ବ୍ରହ୍ମ ତ ଆସିଲା, ଆପଣ ଦେଖିଲେ, ମୃଦଙ୍ଗରେ ନେଇକି ଆସିଲା, ସବୁ ଦେଖିଲେ, ଦେଖିଲେ, ଭଲ ଲାଗେ।
ବ୍ରହ୍ମ ଆସିଲା, କେମିତି ଆସିଲା, କ'ଣ କଲା, ସେଇଟା ବହୁତ ଦେଖିଲେ ଆଉ ବହୁତ ଭଲ ଲାଗିଲା।
ଅପା, ଏହାର ପାର୍ଟ 2 ଆସିବାର ଅଛି କି?
ପାର୍ଟ ଟୁ କେମିତି ଆସିବ? ଏଇଠି ତ ଆମେ ଚାହିଁଥିଲେ ଆକୁ ପାର୍ଟ ଟୁ କରିପାରିଥାନ୍ତୁ, ବଟ୍ ନବକଳେବର ସମ୍ପୂର୍ଣ୍ଣ ଦେଖିବାକୁ ପଡ଼ିବ ଏଇ ଜିନିଷଟା। ନବକଳେବରର ରୀତିନୀତି ଆଉ ନବକଳେବରର ବ୍ରହ୍ମ ସଂସ୍ଥାପନ, ୟାକୁ ନ ଦେଖେଇଲେ ଅସମ୍ପୂର୍ଣ୍ଣ ରହିଥାନ୍ତା। ତ ଆମେ ଦୁଇଟା ଯାକ ସିନେମା ଯେଉଁ ପାର୍ଟ ୱାନ୍ ପାର୍ଟ ଟୁ କମ୍ବୋ କରିକି ବହୁତ ସର୍ଟକଟ୍ରେ କରିଛୁ ଏଇ ଜିନିଷଟା।
ଆଉ ଗୋଟେ ଖୁସି ଖବର ଦେଇପାରିବା କି ଆମେ ସିଙ୍ଗଲ ସ୍କ୍ରିନ୍ ବର୍ତ୍ତମାନ ବି ବଢ଼ିଛି?
ହଁ, ସିଙ୍ଗଲ ସ୍କ୍ରିନ୍ ପ୍ରାୟ ଆସୁଛି। ମୋଷ୍ଟ ପ୍ରୋବାବଲି କାଲି ପରଦିନଠୁ ଆରମ୍ଭ ହେଇଯିବ। ଆଜି ହେଇଗଲାଣି, ଆଜି ସବୁ ହେଇଗଲାଣି। କାଲିଠୁ 14-15ଟା ସିଙ୍ଗଲ ସ୍କ୍ରିନ୍ ଏକ୍ସଟ୍ରା ହେଇଯାଇଛି। ଭୁବନେଶ୍ୱରର ସିଙ୍ଗଲ ସ୍କ୍ରିନ୍ ଗୁଡ଼ା ମୋଷ୍ଟ ପ୍ରୋବାବଲି ଶୁକ୍ରବାର, ଗୁରୁବାର ଶୁକ୍ରବାର ଭିତରେ ସବୁ ଚାଲି ଆସିବ, ସବୁ ସିଙ୍ଗଲ ସ୍କ୍ରିନ୍ ଗୁଡ଼ାକ।
ଓକେ।